ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ଆସିଛି। ତ ଏବେ ଆମ୍ବ ସିଜନ୍ ହିଁ ଅଛି। ଆମର ତ ଆମ୍ବ ଗଛ ନାହିଁ ଏଇଠି, କିନ୍ତୁ ବାପା କହିଥିଲେ ଜଣଙ୍କୁ, ତ ତାଙ୍କ ବାଡ଼ିରୁ ଆମ୍ବ ଗଛ ବହୁତ ଅଛି, ସେଇଥିପାଇଁ କି ସେ ଆମ୍ବ ଦେଇ ପଠେଇଛନ୍ତି। ତ ଦେଖନ୍ତୁ, ଏଇଠି ବହୁତ ସାରା ଆମ୍ବ। ମୁଁ ଏଇଠି ସବୁ ଆମ୍ବକୁ ଏକାଠି କରିକି ଗୋଟେ ଜାଗାରେ ବାହାର କରି ନେଇଛି କୁଣ୍ଡରେ। ତାକୁ ଏବେ ମୁଁ ପାଣି ପୂରେଇକି ଧୋଇ ନେବି। ତା ଭିତରେ ଯେଉଁଗୁଡ଼ା ସବୁ ଆମ୍ବ ଖରାପ ଆମ୍ବ ଅଛି, ସେଗୁଡ଼ା ସବୁ ମୁଁ ବାହାର କରିଦେଇକି ତାକୁ ଭଲ ଭାବେ ଗୋଟେ ଥଳେ ଦେହରେ ଘାଣ୍ଟି ଦେବି, ତଳେ ହିଁ ପକାଇଦେବି ଗୋଟେ ଗୋଟିକି, ନାହିଁ ତ ଏମିତି ରଖିଲେ ସଢ଼ିଯିବ। ଆଉ ଯେହେତୁ ବାଲି ଫାଲି ଲାଗିଛି ତା ଦେହରେ, ବହୁତ ଅସନା ଅଛି, ତଳେ ଆମ୍ବ ପଡ଼ିଥିବ ମାନେ ବହୁତ ଅଳିଆ ହେଇଥିବ। ତ ମୁଁ ତାକୁ ପାଣି ପୂରେଇକି ଭଲକି ଧୋଇକି ଛାଣିକି ଗୋଟେ ଜାଗାରେ ତଳେ ହିଁ ଘାଣ୍ଟି ଦେବି। ତ ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି ଆମ୍ବ। ତ ଯେଉଁଗୁଡ଼ା ଖରାପ ଅଛି ସେଗୁଡ଼ା ସବୁ ମୁଁ ଉପରେ ରଖିଛି। ସେଇଟା ଗାଈ ଖାଇବ, ଗାଈକି ଦେଇଦେଲେ, ଗାଈ କୁଣ୍ଡରେ ପକାଇଦେଲେ ସିଏ ଖାଇନେବ। ତ ସେଥିପାଇଁ ମୁଁ ତାକୁ ଏଇଠୁ ଅଲଗା କରି ବାହାର କରିକି ରଖିଛି। ତ ଆପଣମାନଙ୍କୁ ପାଚିଲା ଆମ୍ବ ଭଲ ଲାଗେ କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ, ସବୁ ଯାକ ଆମ୍ବ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖେଇବି ପୁପୁଲ ଏବେ କ'ଣ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଛୋଟ ଭିଡ଼ିଓଟେ, କିଛି ବି ନଥିଲା ଭିଡ଼ିଓ। ତ କାଲି ମୁଁ ଭିଡ଼ିଓ ପକାଇ ନଥିଲି, ତ ମୁଁ ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଘର କାମ ଭିତରେ ଆଉ ଫୋନ୍ ଧରିକି ଭିଡ଼ିଓ କରିବା ସମ୍ଭବ ହେଇପାରୁନି, କାମ ଭିତରେ ଟାଇମ୍ ହେଉନି ଆଉ, ସେଇଥିପାଇଁ କି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଯେତେବେଳେ ମୋତେ ଟିକେ ଟାଇମ୍ ମିଳୁଛି, ସେଇ ଭିଡ଼ିଓ ମୁଁ ପକାଉଛି। ଚାଲନ୍ତୁ, ପୁପୁଲ ଏବେ କ'ଣ କରୁଛି ଦେଖନ୍ତୁ। ଏଠି ଚଷମା ପିନ୍ଧିକି ନଈ ବୁଢ଼ା ହେଇକି ଚାଲୁଛି ଏପଟ ସେପଟ ହେଇକି। ତ ଏଠି ଆମର ତାଳ ରଖାହେଇଛି। ତ ତାଳ ଯେଉଁଦିନ କଟା ହେବ, ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇବି। ତାଳ ଆପଣମାନେ କେବେ, ମୁଁ ପୁରା ଏଇଠିକି ଆସିଲା ପରେ ତାଳ ମୁଁ କମ୍ ସେ କମ୍ 3-4 ବର୍ଷ ହେଲାଣି ତାଳ ଖାଇନଥିଲି। ଏଇଟା କିନ୍ତୁ ଫାଷ୍ଟ ଆସିଛି ଏଇ ବର୍ଷ, କଟା ହେଇକି ଏଇଠି ଆସିଛି। ତ ତାକୁ ଖାଇବୁ କଟା ହେଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଘର କାମ କ'ଣ ହେଇଛି ସେଇଟା ଦେଖେଇବି। ତ ଏଇଟା ହେଉଛି ଠାକୁର ଘର। ଠାକୁର ଘର କାମ 90% ସରିଯାଇଛି, ଆଉ ଯାହା ଅଳ୍ପ ଅଛି କାଲି ହିଁ ସରିଯିବ। ତ ପୁରା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ। ତ ମୋତେ ଟାଇମ୍ ହେଲେ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ପକାଇବି, ଆଉ ବହୁତ ଭଲ ଭିଡ଼ିଓ ବି ନେଇକି ଆସିବି, ଡେଲିର ଭିଡ଼ିଓ ମୁଁ ନେଇକି ଆସିବି। କିନ୍ତୁ ଏବେ ମୋତେ ଟିକେ ଟିକେ ଯାହା ଟାଇମ୍ ମିଳୁଛି, ସେଇଥିରେ ମୁଁ ଅଳ୍ପ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇ ଦେଉଛି, କାହିଁକିନା ଆପଣମାନେ ସବୁବେଳେ ଦେଖନ୍ତି ମୋ ଭିଡ଼ିଓକୁ। ତ ସେଇଥିପାଇଁକି ମୋ ଭିଉର୍ସମାନଙ୍କ ପାଇଁକି ମୁଁ ଯାହା ବି ଟିକେ ଘରର ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ପକାଇ ଦେଉଛି। ତ ପ୍ଲିଜ୍ ଆପଣମାନେ ଲାଇକ୍ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ କାଲି ଆପଣମାନଙ୍କ ସହିତ ଯଦି ମୋତେ ଟାଇମ୍ ହେବ, ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ପକାଇବି। ତ ସେତେ ପର୍ଯ୍ୟନ୍ତ ରହୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।